ଆରେ ହରିଆ, ଏଥର ଆମର ଧାନ ତ ବହୁତ ବଢ଼ିଆ ହେଇଛି ରେ। ସତରେ ହରିଆ, ତୋର ମେହନତ, ତୋର ପରିଶ୍ରମ ଆଜି ପ୍ରକୃତରେ ରଙ୍ଗ ଆଣିଛି। ତୁ ନଥିଲେ ମୁଁ ଏଭଳିଆ ଫସଲ କରିପାରିନଥାନ୍ତି। ସତରେ ହରିଆ, ତୁ ପୁରା ଗ୍ରେଟ୍। ଅଧାରୁ ଅଧା ତୁ ନେଇଯା, ମୋତେ ଅଳ୍ପ ମୁଠେ ଦେ, ଠିକ୍ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓଟି ଦେଖିଲେ, ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ବନି ନିଶ୍ଚୟ ଶିଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଇଏ ଦେଖିପାରୁଥିବେ, ମୁଁ ବନେଇକି ଅଲରେଡ଼ି ଭଏସ୍ ବି ଦେଇଛି। ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ ବୁଝେଇଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ କ'ଣ କରତେ ହେବ ନା, ଅଲରେଡ଼ି ତିନୋଟି ଆପ୍କୁ ଜରୁରତ ହେବ, ଯାହା ନାଁ ହେଉଛି, ଗୋଟେ ହେଲା ଇମେଜ୍ ସର୍ଚ୍ଚ ମ୍ୟାନ୍, ଆଉ ଗୋଟେ ହେଲା କାଇନ୍ ମାଷ୍ଟର, ଆଉ ଗୋଟେ ହେଲା କମାଟୋନ୍। ସବୁ ଆପଣଙ୍କୁ ଏଇ ପ୍ଲେ ଷ୍ଟୋରରୁ ଆପଣଙ୍କୁ ମିଳିଯିବ। ଆପଣ ପ୍ଲେ ଷ୍ଟୋରରୁ ଏଇଠି ଯାଇ ସର୍ଚ୍ଚ କ'ଣ କରିବେ ନା ଇମେଜ୍ ସର୍ଚ୍ଚ ମ୍ୟାନ୍। ଦେଖ, ଇମେଜ୍ ସର୍ଚ୍ଚ ମ୍ୟାନ୍ ଲେଖିଦେଇ ସାରିଲା ପରେ ଉପରେ ପଳେଇଗଲା ଇମେଜ୍ ସର୍ଚ୍ଚ ମ୍ୟାନ୍। ଇଏ ଅଲରେଡ଼ି ମୋର ଡାଉନଲୋଡ଼ ଅଛି, ତେଣୁକରି ଓପନ୍ ଦେଖାଉଛି। ତାପରେ ଦ୍ୱିତୀୟ ଆପ୍ଟି କ'ଣ ହେଲା ନା କମାଟୋନ୍। କମାଟୋନ୍ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ 2 ନମ୍ବର ଅପସନ୍ଟା କମାଟୋନ୍, ତାକୁ ଆପଣ ଡାଉନଲୋଡ଼ କରିନେବେ। ଆଉ ତୃତୀୟଟି ହେଲା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର, ଠିକ୍ ଅଛି। କାଇନ୍ ମାଷ୍ଟର ଆପଣ କେମିତି ଡାଉନଲୋଡ଼ କରିବେ, ଅଲରେଡ଼ି ଆପଣ ଜାଣିନାହାନ୍ତି, ସେଟା ବି ମୁଁ ଆପଣଙ୍କୁ ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ କିଭଳି ଭାବରେ ଯାଇକି ମାନେ ବେଗର ୱିଦାଉଟ୍ ୱାଟର ମାର୍କ ଆପଣ ଡାଉନଲୋଡ଼ କରିପାରିବେ, ସେଟା ମୁଁ ଆପଣଙ୍କୁ ଅଲରେଡ଼ି ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇ ଦେଖିନେବେ, ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା ଇମେଜ୍ ସର୍ଚ୍ଚ ମ୍ୟାନ୍କୁ ଯିବା। ଇମେଜ୍ ସର୍ଚ୍ଚ ମ୍ୟାନ୍ ଏଠି କ'ଣ ସର୍ଚ୍ଚ କରିବା? ଅଲରେଡ଼ି ମୁଁ ଲେଖିଛି ଏଇ କ୍ଷେତ ବାଲା। ମୁଁ ଆପଣଙ୍କୁ ଫାଷ୍ଟ ବ୍ୟାକ୍ ଯାଇକି, ପୁରା ବ୍ୟାକ୍ ଯାଇକି ଦେଖେଇବି। ଏଠି ଆପଣ କ'ଣ ଲେଖିବେ ନା କ୍ଷେତ ବାଲି, କ୍ଷେତ ବାଲି କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ଏଗୁଡ଼ା ଲେଖିକି ସର୍ଚ୍ଚ କରିଦେବେ। ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିବ। ଆପଣଙ୍କ ଷ୍ଟୋରି ହିସାବରେ ଆପଣ ଯେଉଁ ଭଳିଆ କ୍ଷେତ ନେବା କଥା ନେଇଯିବେ। ଏଟାକୁ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ, କିନ୍ତୁ କାହିଁକି ଡାଉନଲୋଡ଼ କରିବେ ଏଟା କାହିଁକି? ତଳେ ଦେଖିପାରୁଥିବେ ଏହାର ମାନେ ୱାଟର ମାର୍କ ଅଛି, ତେଣୁକରି ଏଇଟା ଆପଣ ଯେଉଁଟା ୱିଦାଉଟ୍ ୱାଟର ମାର୍କ ଦେଖିପାରୁଥିବେ, ଏଇଟା ୱାଟର ମାର୍କ ନାହିଁ, ଏଇଟା ଉପରେ ଅଛି। ଏଥିରେ ଯେଉଁଥିରେ କୌଣସି ୱାଟର ମାର୍କ ନଥିବ, ଆପଣ ସେଇଟା ଡାଉନଲୋଡ଼ କରିନେବେ। ଦେଖୁଥିବେ, ଇଏ ଗୋଟେ, ଏହାର କୌଣସି ୱାଟର ମାର୍କ ନାହିଁ। ଏଥିରୁ ଆପଣ ଯେଉଁଟା ଆପଣଙ୍କ ଷ୍ଟୋରି ହିସାବରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଆପଣ ଦରକାର, ସେଟାକୁ ଆପଣ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ଡାଉନଲୋଡ଼ କରିବାକୁ ଗଲେ ଦେଖିବ, ଭଲ ଭାବରେ ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ ଅଛି। ଏ ଡାଉନଲୋଡ଼ ଉପରେ ଆପଣ ଟଚ୍ କଲେ ଅଲରେଡ଼ି ଇଏ ଡାଉନଲୋଡ଼ ହେଇଯିବ। ତାପରେ ଏଠି ସର୍ଚ୍ଚ କ'ଣ କରିବେ? NG ଧାନ PNG, ଠିକ୍ ଅଛି। ଏଇଠି ଦେଖା ପଳେଇ ଆସିଲା ଧାନ PNG। ଲେଖି ସାରିଲା ପରେ ଏଇଠି ଏଇ ଗଛଟାକୁ ଆପଣ ଅଲରେଡ଼ି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କେମିତି କରାଯାଏ ଅଲରେଡ଼ି ଆପଣ ଜାଣିଛନ୍ତି। ଏଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ ଅପସନ୍ ଉପରେ ଟଚ୍ କରିବେ। ଇଏ ଡାଉନଲୋଡ଼ ଅପସନ୍ ଉପରେ ଡାଉନଲୋଡ଼ ପ୍ଲସ୍ ଟଚ୍ କଲେ ସେଟା ଡାଉନଲୋଡ଼ କମ୍ପ୍ଲିଟ୍ ଲେଖିଥିଲା, ଠିକ୍ ଅଛି। ଏଟା ଡାଉନଲୋଡ଼ କରିନେବେ, ଠିକ୍ ଅଛି। କରିନେଇ ସାରିଲା ପରେ ତାପରେ ଦ୍ୱିତୀୟ କ'ଣ କରିବା? ଆମେ ଯିବା କମା ଟୋନ୍କୁ। ଏଠି ଆମେ କମା ଟୋନ୍ ଅନ୍ କରିବା। କମା ଟୋନ୍ ଅନ୍ କଲା ପରେ ଆମ ମୋବାଇଲରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିବ। ଲେଫ୍ଟ ଟୁ ଷ୍ଟାର୍ଟ ଉପରେ ଟଚ୍ କରିବା, ଓକେ ଉପରେ ଟଚ୍ କରିବା। ଚାରିଟା କ୍ୟାରେକ୍ଟର ଅଲରେଡ଼ି ପଳେଇ ଆସିବେ। ଦେଖିପାରୁଥିବେ, ବାଁ ସାଇଡ଼୍ରେ 2 ନମ୍ବର ଅପସନ୍ରେ କ୍ରିଏଟର ନିଶାନ ଅଛି, ତାପରେ ଟଚ୍ କରିବେ। ଟଚ୍ କରିକି ଏଇ ଦେଖିପାରୁଥିବେ ତୀର ଚିହ୍ନ ଅଛି, ଇଏ ତୀର ଚିହ୍ନ ଉପରେ ଟଚ୍ କରିବେ। ଏଟା କ'ଣ ନନ୍ କରିନେବେ। ଚୁଡ଼େଲ ଯେଉଁଟା ଲେଖା ହେଇଛି ତାପରେ ଟଚ୍ କରିବେ। ଏଠି କ'ଣ ଲେଖିବେ ନା ସେଟ୍ରେ ଓକେ କରିଦେବେ। ତାପରେ 3 ନମ୍ବର ଏଟାକୁ ନନ୍ କରିଦେବେ। ଏଠି ଲିଲି ବୟ ଲେଖା ହେଇଛି, ସେଠି କ'ଣ ଲେଖିଦେବେ ନା ଭିଲେଜ ମ୍ୟାନ୍। ଭିଲେଜ ମ୍ୟାନ୍ ଲେଖିକି ଆକୁ ଏଠି ତଳେ ଓକେ ଅଛି, ଓକେ କରିଦେବେ। କରିଦେଇ ସାରିଲା ପରେ ଏଟାକୁ ତଳେ ଟାଣି ଆଣିବେ। ଟାଣି ଆଣିକି ଇଏ ଦେଖିପାରୁଥିବେ, ୟା ଶ୍ରେଣୀ ମୋ କରି, ତେଣୁକରି ସେଟ୍ ଆଡ଼କୁ ମୋ କରିବା ଦରକାର। ତେଣୁକରି ତା ମୁଣ୍ଡ ଉପରେ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ଏଠି ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ର ଘର ଅଛି, ତାପରେ ଟଚ୍ କରିଦେଲେ, ତାପରେ ଓକେ କରିଦେବେ। ଇଏ ଆଡ଼କୁ ମୁହଁ କରିଦେବ। କରିଦେଇ ସାରିଲା ପରେ ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି, ତାପରେ ଟଚ୍ କରିବେ। ଇମ୍ପୋର୍ଟ ଦ ବ୍ୟାକଗ୍ରାଉଣ୍ଡ, ୟା ପରେ ଟଚ୍ କଲେ ଆପଣ ଗ୍ୟାଲେରୀ ଖୋଲିକି ଆସିଯିବେ। କିନ୍ତୁ ଏଟା ୟା ପରେ ମୁଁ ନେବିନି, ମୁଁ ଗ୍ରୀନ୍ ସ୍କ୍ରିନ୍ ବନେଇବି। ତେଣୁକରି ବ୍ୟାକଗ୍ରାଉଣ୍ଡରେ ଟଚ୍ କରିବି, ଗ୍ରୀନ୍ ସ୍କ୍ରିନ୍ କରିଦେବି। ଗ୍ରୀନ୍ ସ୍କ୍ରିନ୍ କରିକି ଏଠି ଓକେ କରିଦେବି। କଥା ମୁଣ୍ଡ ଉପରେ ଦେଖିବା ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ଆଇଡଲ୍ ଉପରେ ଟଚ୍ କରିବେ। ଆଇଡଲ୍ ଉପରେ ଟଚ୍ କରିକି ଆକୁ କ'ଣ ଲେଖିବେ? ଚାଲନ୍ତୁ, ସରି, ଆକୁ ଦେବେ ଟେଲ୍ ଟେଲ୍ ଟେଲ୍। ଏ ଦେଖିବ ତ ଟେଲ୍ ହୋଲ୍ଡିଂ 41 ତାକୁ ଲେଖିକି ଓକେ ଏଠି କରିଦେବେ। କରିଦେଇ ସାରିଲା ପରେ ଇଏ କହିଲା ଭଳିଆ ଲାଗିବ। କହିଲା ଗ୍ରୀନ୍ ସ୍କ୍ରିନ୍ ଉପରେ ଆପଣ ରେକର୍ଡ଼ କେମିତି କରିବେ ନା, ରେକର୍ଡ଼ ଉପରେ ଟଚ୍ କରିବେ, ଏଠି କ୍ୟାନସଲ୍ ଉପରେ ଟଚ୍ କରିବେ, ତାର ସବୁ ଯାକ ଅପସନ୍ ହଟିଯିବ। ଏଠି ଆପଣ ଗ୍ରୀନ୍ ସ୍କ୍ରିନ୍ରେ ରେକର୍ଡ଼ କରିନେବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ ରେକର୍ଡ଼ ଥିବ, ରେକର୍ଡ଼ କରିନେବେ। ଅଲରେଡ଼ି ମୁଁ ରେକର୍ଡ଼ କରି ରଖିଛି, ମୁଁ କେବଳ ଆପଣଙ୍କୁ ଦେଖେଇଲି। ତାପରେ ଏଠି ଆମେ ଏଠି ବ୍ୟାକ୍ ଯିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ନ୍ୟୁ ପେଜ୍ ଯିବା, 16.9କୁ ଚୁଜ୍ କରିକି କ୍ରିଏଟ୍ ପେ ଟଚ୍ କରିଦେବା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଖୋଲିକି ଆସିଯିବ। ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଇମେଜ୍ ସର୍ଚ୍ଚ ମେନୁ ଡାଉନଲୋଡ଼ କରିଥିଲେ, ସେଟାକୁ ଏଠି ଏଡ଼୍ କରିବା। ଚାଲନ୍ତୁ ଆମେ ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଇଏ ଦେଖିପାରୁଥିବେ, ଏଇ ବ୍ୟାକଗ୍ରାଉଣ୍ଡଟା ମୁଁ ଡାଉନଲୋଡ଼ କରି ରଖିଥିଲି, ୟାକୁ ଏଇଟା ବଢ଼ାଇ ଦେବି। ବଢ଼େଇ ଦେଇ ସାରିଲା ପରେ ଇଏ ଦେଖିପାରୁଥିବେ, ମୋ ସ୍କ୍ରିନ୍ ଉପରେ ପରଫେକ୍ଟ ଆସୁନି। ଏଟାକୁ ମୁଁ କ'ଣ କରିବି ନା, ସେ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି, ପାନ୍ ଆଣ୍ଡ ଜୁମ୍କୁ ଯିବି। ଦେଖିପାରୁଥିବେ, ପାନ୍ ଆଣ୍ଡ ଜୁମ୍ ଆସିଲା ପରେ ଡବଲ୍ ଗାର ଉପରେ ଥିବ, ଡବଲ୍ ଗାର ଉପରେ ଟଚ୍ କରିଦେବେ। ଆକୁ ଦୁଇ ହାତରେ ଏଭଳିଆ ଜୁମ୍ କରିନେବେ, ଏଭଳିଆ ଦୁଇ ହାତରେ, ଠିକ୍ ଅଛି। ଜୁମ୍ କରିନେଇକି ଏଇଟା ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ଯେଉଁ ଧାନ ଗଛ ଆମେ ଅଲରେଡ଼ି ରିମୁଭ୍ କରି ରଖିଛନ୍ତି, ସେଠି ଆମେ ଏଇଟା ଆଡ଼୍ କରିବା। ଯଦି ଆପଣ ରିମୁଭ୍ କେମିତି କରାଯାଏ ଜାଣିନାହାନ୍ତି, ସେ ଭିଡ଼ିଓ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେ ଭିଡ଼ିଓ ବି ଦେଖିନେବେ। ଲେୟରକୁ ଯିବା, ମିଡ଼ିଆକୁ ଯିବା। ଇଏ ଦେଖିପାରୁଥିବେ, ମୁଁ ଅଲରେଡ଼ି ଧାନ ଗଛ ରିମୁଭ୍ କରି ରଖିଛି, ଏଠି ଆଡ଼୍ କରିଦେଲି। କରିଦେଇକି ୟା ଲେୟର ମୁଁ କ'ଣ କରିବି ନା, 13 ସେକେଣ୍ଡ ପର୍ଯ୍ୟନ୍ତ ଆମର ଭିଡ଼ିଓ ଆମେ 13 ସେକେଣ୍ଡ ମଧ୍ୟ ନେଇଯିବା। ନେଇଯାଇକି ଆକୁ ଏଠି ଇଏ ଦେଖିପାରୁଥିବେ, ଏଇଟା ଛୋଟ କରିନେବେ। ଛୋଟ କରିକି ଆକୁ ଏଇଠି ଲଗେଇଦେବେ, ଠିକ୍ ଅଛି। ଏଇଟା ଲଗେଇଦେବେ। ଲଗେଇ ସାରିଲା ପରେ ତେଣୁକରି ସବୁ ଜାଗା ତ ଆମେ ଏଠି ଯାଇକି ଆଣିପାରିବାନି। ଏଟାକୁ କ'ଣ କରିବା ନା, ସେ ଧାନ ଗଛ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଦେଖିବ ଯେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଏହାର ଡୁପ୍ଲିକେଟ୍ କରିନେବେ, ବହୁତ ଗୁଡ଼ିଏ ଡୁପ୍ଲିକେଟ୍ କରିନେବେ, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଡୁପ୍ଲିକେଟ୍ କରିନେଇଛି। ତାପରେ ଧୀରେ ଧୀରେ ସଜେଇବାରେ ଲାଗିବି। ଦେଖିପାରୁଥିବେ, ମୁଁ ଏଇଠି ସଜେଇବାରେ ଲାଗିବି। ଏଇଭଳି ଭାବରେ ଆପଣ ଡୁପ୍ଲିକେଟ୍ କରିକି କ୍ଷେତରେ ସଜେଇବାରେ ଲାଗିଦେବେ। ସବୁ ଜାଗାରେ ଧାନ ଗଛକୁ ଡୁପ୍ଲିକେଟ୍ ସବୁ କରିନେବେ। କରିନେଇକି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡଟା ଇଏ କରିଥିବେ, ସେଟାକୁ ଏଠି ତା ଦେହରେ ଲଗେଇଦେବେ ସବୁ ଜାଗା, ଠିକ୍ ଅଛି। ତାପରେ କ'ଣ କରିବେ ନା, ପୁଣି ଆଉ ଥରେ ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ପୁଣି ଆଉ ଥରେ ଡୁପ୍ଲିକେଟ୍ କରିନେବେ ବହୁତ ଗୁଡ଼ିଏ। ଦେଖନ୍ତୁ, ଯେତେ ବଡ଼ ଆପଣ କ୍ଷେତ ବନେଇବେ, ସେତେ ଡୁପ୍ଲିକେଟ୍ କରିନେବେ। ଦେଖିପାରୁଥିବେ, ମୁଁ ଅଲରେଡ଼ି ଡୁପ୍ଲିକେଟ୍ କରିସାରିଛି। ଏଇଭଳିଆ ପାଖକୁ ପାଖକୁ ସବୁ ଆଣି ଲଗେଇ ନେବି। ତାପରେ ଆଉ ଥରେ ପୁଣି ଡୁପ୍ଲିକେଟ୍ କରିନେବେ। ଏଇଭଳିଆ ବହୁତ ଗୁଡ଼ିଏ ଆପଣ ଡୁପ୍ଲିକେଟ୍ କରିନେବେ। ମୁଁ କରିନେଉଛି, ଆପଣ କରିନିଅନ୍ତୁ, ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ଆମର ସବୁ ଜାଗା ଧାନ ଗଛ ନାଗିଗଲା। ନାଗିଗଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା, ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆମେ ବନେଇ ରଖିଥିଲେ କମା ଟୋନ୍ରୁ, ସେଟାକୁ ଏଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଥିବେ, ଏ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇକି ରଖିଥିଲି। ଫାଷ୍ଟ ଏହା କ'ଣ କରିବେ ନା, ଏହାର କ୍ରପ୍କୁ ଯାଇକି ଏଠି କ୍ରପ୍ କରିନେବେ, କାହିଁକିନା କମା ଟୋନ୍ର ତାର ଲୋଗୋ ରହୁଛି କୋଣରେ। କ୍ରପ୍ କରିନେବେ। କରିନେଇକି ଆକୁ କ'ଣ କରିବେ ନା, କମା କିକି ଯାଇକି ଆକୁ ଇନେବଲ୍ କରିଦେବେ। କରିଦେଇ ଆପଣ ହିସାବରେ ଆଡ଼ଜଷ୍ଟ କରିନେବେ। କରିନେଇକି ସେଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରି ଆଉ ଗୋଟେ ଜୁମ୍ କରିନେବେ। ଜୁମ୍ କରିନେଇକି ବାଁ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ସେଟ୍ ଏଇଭଳିଆ କଥା କହିବାରେ ଲାଗିଲା। 13 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ, କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟି କରିନେବେ। କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଭଏସ୍ ଆପଣଙ୍କ ଷ୍ଟୋରି ହିସାବରେ ଆପଣ ଭଏସ୍ ଦେବେ। ମୁଁ ଅଲରେଡ଼ି ଭଏସ୍ ଦେଇସାରିଛି, ଆପଣ ଆପଣଙ୍କ ଷ୍ଟୋରି ହିସାବରେ ଭଏସ୍ ଦେବେ। ଏଇଠି ଭଏସ୍ ଦେବାକୁ ଗଲେ କ'ଣ କରିବାକୁ ହେବ ନା, ଇଏ ରେକର୍ଡ଼ ଲେଖାହେଉଛି, ରେକର୍ଡ଼ ଉପରେ ଟଚ୍ କରିବେ।
ଟଚ୍ କରିକି ଆପଣଙ୍କ ଭଏସ୍ ହିସାବରେ ଆପଣ ଭଏସ୍ ଦେଇଦେବେ। କିନ୍ତୁ ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଚାଲିଛି ବୋଲି ମୋ ଭଏସ୍ ଆପଣଙ୍କୁ ଅଲରେଡ଼ି ଶୁଣାଯିବନି। ଦେଖିପାରୁଥିବେ, ନିଶାନ ଦେଖାହେଉଛି, ଶୁଣାଯିବନି। ଠିକ୍ ଅଛି।
ନା ବ୍ୟାକ୍ ଆସିବେ, ଆସିକି ତାପରେ ଏଠି କ'ଣ ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଦେବେ ଆପଣଙ୍କ ହିସାବରେ, ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ। ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାକୁ ଗଲେ କ'ଣ ହେବ ନା, ଅଡ଼ିଓକୁ ଯିବେ, ସର୍ଚ୍ଚରେ ଏଠି ଆପଣ ସର୍ଚ୍ଚ କରିଦେବେ। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଦେବି, ଏଇ ମୁଁ ଅଲରେଡ଼ି ଦେଇଦେନି। ଏ ବ୍ୟାକଗ୍ରାଉଣ୍ଡଟା ମୁଁ ଦେଇଦେଲି। ଦେଇଦେଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା, ୟାର ଭଲ୍ୟୁମ୍ 50ରେ ଆଣି ରଖିବି, କାହିଁକିନା ମୋର ଗୋଟେ ଭଏସ୍ ଦେବି, ସେ ବି ଭଲ୍ୟୁମ୍ ରହିବ, ସିଏ ଅଧିକ ଭଲ୍ୟୁମ୍ ରହିବା ଦରକାର। ଦେଖିପାରୁଥିବେ, ଆପଣ ଷ୍ଟୋରି ହିସାବରେ ଆପଣ ଭଏସ୍ ଦେଇଦେବେ। ମୁଁ ଅଲରେଡ଼ି ଭଏସ୍ ଦେଇଦେଇଛି। ତାପରେ ଏଠି ଟିମ୍ ରାଇଟ୍ରେ କଟ୍ଟି କରିଦେବେ। ମୁଁ ଆପଣଙ୍କୁ କହିଦେଲି ଆପଣ କେମିତି ଭଏସ୍ ଦେବେ, ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ ନା, ଏଟାକୁ ଏଠି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ ଉପରେ ଟଚ୍ କରିବେ, 1080ରେ ଡାଉନଲୋଡ଼୍ କରିନେବେ, ଏଠି ସେଭ୍ କରିନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।